ଖାଇବା ଜିନିଷ। ଏଇ ଯୋଉ ସବୁ ଲୋକ ସବୁ କାମ କରୁଛନ୍ତି, ବହୁତ ସବୁ ରେଟ୍।
ଏଠି ଗୋଟେ ବଢିଆ ଘର ଅଛି।
ଲାଗିଗଲାଣି। ହଁ, କାଟେ। ହଉ, ମୁଁ କରିବି। ରାଗି ଯାଉଛୁ, ରାଗିକି ତ କହୁଛନ୍ତି ମାରିବ ବୋଲି।
ଏପଟର ସବୁ ମାଲ କଲର ଦଉଛି।
ଏଇ ତ ମାଉସୀ ଆସୁଛି। ଏବେ ତ ମାଉସୀ ପଳେଇଗଲା। ମାଉସୀ ପଳେଇଗଲା। ଆହୁରି କେତେ ମାଉସୀ ଆସି ଆଗକୁ।
କ'ଣ? କେଡେ ବଡ଼ ଜାହାଜ ବାବାରେ! ଏ ଜାହାଜରେ କ'ଣ ଯାଉଛି?
ସିଦ୍ଧାବାଦ ଜୌକା ଟିକେଟ।
ଏ ଜାହାଜରେ କ'ଣ ଯାଉଛି?
ଜାହାଜର ମାଲ ପରିବହନ କେତେ କ'ଣ ଯାଉଛି।
ଏଇ ବୋଟରେ ଯାଉଛି ସବୁ ଗାଡ଼ି, ଏପଟରୁ ସେପଟକୁ ଯାଉଛି। ହେଁ।
ନା, ଏ ଗାଡ଼ି ଯାଉନି, ଏଇ ଗାଡ଼ି।
ଏଇ ବୋଟରେ ଭାଇ ତ ଗାଡ଼ି ସବୁ ଯାଉଛି। ଏଇ ବୋଟରେ ସବୁ ଅଟୋ, ସବୁ ଗାଡ଼ି ଯାଉଛନ୍ତି। ସେଥିରେ ବି ଗାଡ଼ିରେ ବି ଲୋକ ବସୁଛନ୍ତି।
ନା, ଗାଡ଼ି ବାଲା ଯାଉଛନ୍ତି।
ହେଇବା ଲୋକ ବସୁଛନ୍ତି ସବୁ। ଏଇ ବୋଟରେ ଯାଉଛି ଗାଡ଼ି, ଅଟୋ। ଖାଲି ତ ବୋଟ କାହାକୁ ଦେଖେଇବୁ? ଏଥିରେ ସବୁ ଏଥିରେ ସେପଟକୁ ଆଉ କୋଉ ପଟକୁ ଯିବ?
ଆଉ ଗୋଟେ ଆସିବ।
ମାନେ
ମାଛ ଧରି କଣା ଦେଖେ, ଶୀତ ପକେଇଲା ଚିଙ୍ଗୁଡ଼ି।
ଆଉ ଗୋଟେ ଜାହାଜ ଆସିଲା ସବୁ ଗାଡ଼ି ନେଇକି। ଜଣେ ଗଲେ, ଜଣେ ଆଇଲେ। ଯେ ନେଲା ସେ କି କାଇଁ?
ସେ ତା ପଛରେ ବ୍ୟାକ୍ ସାଇଡ଼ରେ ଯାଉଛି, ସେପଟ ଯାଉଛି।
ସେପଟରୁ କୁଆଡ଼ୁ ଆସୁଛନ୍ତି?
ସେପଟ, ହଁ, ସେ ତାର।
ଓ, ଗୋଟେ ମଝିରେ ଆହୁରି ଗୋଟେ ଗାଁ ହେଇ ସେପଟକୁ ବି ରାସ୍ତା ନାହିଁ।
ଭାଇପେନା ସେ ଗୋଟେ ଗାଁ ଅଲଗା ସେଇଠି।
ସେ ଗୋଟେ ଗାଁ।
ବୁଲିବା ପାଇଁ ପାଣିଟା କିନ୍ତୁ ଦେଖନ୍ତୁ, ପୁରା ପରିଷ୍କାର ପାଣି।
ଏଟା ପା ସମୁଦ୍ର।
କିନ୍ତୁ ଲୁଣି ପାଣି ତ, ଲୁଣି ତ ମାନେ ଗୋବର ମାରିପାରିବନି ଏତେ ଲୁଣି।
ଆଉ କିଛି ଏଠି ଅଛି। ଆଜି ଚପଲ ହଳ ନେଇଯିବୁ। କ'ଣ କୋଉଥିରେ କ'ଣ ବନଉଛନ୍ତି?
ପାନିଆ ସବୁ ଡିଜାଇନ ପାନିଆ।
ଗୋଟେ କୋଉଥିରେ ବନଉଛନ୍ତି?
ସେ ଚମଡ଼ା
କା ସିଙ୍ଗର ଗୋଟେ?
सिंह, बैल का, गाय का सींग।
ଗାଈ କା ଶିଙ୍ଗ।
ଗାଈ ସିଂହରେ ବନଉଛନ୍ତି ଏଠି ପାନିଆ।
ବହୁତ ସୁନ୍ଦର ହେଇଛି।
ସବୁ ପାନିଆ।
ଡିଜାଇନ ଗୁଡ଼ା ହାତୀ ନା ମାଛ।
ଗାଈ ସିଂହରେ ପାନିଆ ମାନେ ବହୁତ ସୁନ୍ଦର ହେଇଛି। ଏଠି ବି ନାଁ ଲେଖିକି ରଖିଛନ୍ତି କୋଉ ସିଂହର କ'ଣ ବନା ହେଇଛି।
ଏଲିଫାଣ୍ଟ, ଯେଉଁ ସିଂହ କହିବୁ ସେ ସିଂହରେ ତତେ ଦେବେ। ଆଉ ହାତୀ ଦାନ୍ତରେ ବନା ଯାଉଛି, ଗାଈ ସିଂହ।
ହାତୀ ଦାନ୍ତ ମାଡ଼ ଖାଇବେନି ନା?
ନା, ଏଠି ଲେଖା ହେଇଛି ଏଲିଫାଣ୍ଟ, କ'ଣ ଲେଖା ହେଇଛି?
କାଇଁ elephant one day work one.
Big fish ମାନେ କ'ଣ?
କ'ଣ
ବଡ଼ ମାଛର ବନା ଯାଇଛି। ମାଛର କ'ଣ ତାର କ'ଣ କୋଉଟା?
କ'ଣ କି ଜାଣ।
କଣ ବନଉଛନ୍ତି?
ଟିକେ ଘୁରି ଘୁରି ବନଉଛନ୍ତି ଆଉ।
କାଟିକି ବନଉଛି ନା, ଦେଖ ଦେଖ।
ସ୍ପିଡ ଚାଲ।
କେତେ ସାଉଣ୍ଡରେ ବୋଟ୍ ସାଉଣ୍ଡ ଦଉଛି। ହଁ। କୁଆଡ଼େ ଯିବ?
ହଁ, ସେ ରଖେଇ ଦଉନି। ଡାବ ଗୋଟେ ନ ପିଇଲେ ହବନି, ପେଟ ପୁରା।
କେଡ଼େ କେଡ଼େ ବଡ଼ ଏଠି ଗଛ।
ଦେଖ, ବଡ଼ ଡାବ ଭଲ। ପରେ କି ପାଇପ୍ ଓରେକ ଓରେକ। ଏଠି ତ ଡାବ ପୁରା ଫେମସ୍ ଆଉ ପେଟ ଗରମ ହେଇଥିବ ମାନେ ଗୋଟେ ଡାବ ପିଇଦେବ, ମନ ଶାନ୍ତି ହେଇଯିବ। ଟାଣି ନଉଛି କିନ୍ତୁ ଢୋକି ପାରୁନି ନା କ'ଣ? ହଁ, ଯିବା ସାଙ୍ଗରେ ତମର ଖାଇବା ବି ହେଇଗଲା। ଆଉ ତାହେଲେ ଖାଇବନି ଆଜି ଆଉ? ହୁଁ, ଘରେ ତ ଖାଇକି ଆସିଥିଲ, ପିଇବା ସାଙ୍ଗରେ ତମର ଖାଇବା ବି ହେଇଗଲା। ହଁ, ମା ଯେମିତି ମରାମରି କାହିଁ ଲାଗୁଛି, ଝଗଡ଼ା ଲାଗୁଛ ଖାଇବା ପାଇଁ? ମାଟା ୟା ପରେ କ'ଣ ଆଉ କିଛି ତ କହିବେନି ବୋଧେ? ସେ ତେଲ ଭାଜି ଖାଇବ, ତାର ଲାଷ୍ଟକୁ ତେଲ ଭାଜି ସେ ନ ଖାଇଲେ ହବନି। ଜାଗାଟା କିନ୍ତୁ ବହୁତ ସୁନ୍ଦର ଲାଗୁଛି। ଏଠି ବସିବ, 2-3 ଘଣ୍ଟା ଖଣ୍ଡେ ବସିବ, କିନ୍ତୁ ଗଛ ପଇକି ଯିବ। ହଁ।
ବଡ଼ଟା।
ନଉନୁ ନେ। ପୁରା ଲୋଭ ଆଉ ଖାଇବା ସାଙ୍ଗେ ଦେଖିଲେ ବଡ଼ ଡାବଟେ ତାଙ୍କର, ମୋର ଛୋଟଟେ। ମୋ ଡାବଟା ଅଧେ ଖାଇଦେଇକି, ଅଧେ ଖାଇଦେଲେ, ଖାଇଦେଇକି କହିଲେ ଆମ ଏଇଟା ଆମକୁ ଫେରେଇ ଦିଅ। ଲୋଭ, କେତେ ଲୋଭ ତମର ଦି ଜଣଙ୍କର। ଅଳ୍ପ ଅଛନ୍ତି ବୋଲି ଆଣିଲେନି, ଛାଡ଼ିଦେଲେ ଆଉ ଘଣ୍ଟା ପରେ ଉଠିବ।
मच्छी चाहिए, बना के देगा, क्लीन करके देगा।
ଏଇଟା କି ମାଛରେ?
ଏଇଟା ଦେଖ।
ସିଏ ତ ଗୋଟେ ପ୍ରକାର ସେ ମାଛ କଳା ବଇଁଶୀ କହନ୍ତି।
करीमी करीमी केरला फिश करीमी पॉम्फ्रेट।
ବାଜା ବଜେଇବୁ। ଆମେ ଏବେ ସମୁଦ୍ର କୂଳରେ।
वो बीच में जो अच्छा है, खाली है। व्यू देख लेना।
ଖରା ଟିକେ କମି ନାହିଁ। କ'ଣ ଖାଇବୁ କିରେ ବାବା? ତ ଆମେ ଏବେ ବସିଛୁ। କୋଉଠି ବସିଛୁ? ଏ ଗୋଟେ ଗୋଟେ ହାତରେ। ଏଇଟା କ'ଣ? କଚି ବିଚ୍। କ'ଣ ଏଇଟା? କି ବିଚ୍ କହିଲ? କଚି। କାଇଁ ଗୁଡ଼ି କୋଉଠି ଗୋଟେ ଉଡ଼ଉଛନ୍ତି? ଆଙ୍କର ଚାଲିଛି ଗୁଡ଼ି ଉଡ଼େଇବା। ଓ ହେଇ ହେଇ, ଦେଖାଯାଉନି। ତମେ ସେ ସୂତା ପାଖକୁ ଯାଅନି।
ନା, କ'ଣ ସିଏ? ହଁ, ଆଇସ୍କ୍ରିମ୍। ଏଇଟା ଲାଷ୍ଟ ନା ଆଉ କିଛି ଅଛି? ହଁ, ଥଣ୍ଡା ହବ, ମନା କରୁଛି ଖା ନା।
ନା, କାନ୍ଦିକି ଧରିଲା ଯେ ମୁଁ ଖାଇବି ସେଇ ଆଇସ୍କ୍ରିମ୍ ଖାଇବି।
ଯୋଉ ମା ଏଠି ଗାଧଉଛନ୍ତି, ଏଠି ଏଇଭଳିଆ ଗାଧଉଛନ୍ତି। ହେଁ, ମୁଁ ତଳୁ ଯାଇ କ'ଣ କରିବି? ସେଠି ସେପଟ ବାଟେ ଯାଉଛନ୍ତି। ଚାଲ, ସେପଟେ ଚାଲ।
ସେଟା ଆଇଟା ଆଇଟି ମାଟା ଏ। ଏଇ ଉଦା ହେଇଯିବ, ଯାଉନି ଯାଉନି। ଆଇଲା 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 ଆଇଲା।
ତମକୁ ଭଲ ଲାଗୁନି? ଚାଲ, ଆମେ ଆଗରେ ପଳେଇବା, ଚାଲ। କେତେ ଲହଡ଼ି ଆସୁଛି ସବୁ ଦେଖ, କେତେ ଅଧିକା ଲହଡ଼ି ଆସୁଛି, ମାନେ ଅଧିକା ଅଧିକା ଲହଡ଼ି ଆସୁଛି। ଅଧିକ ଅଧିକ ଆସୁଛି, ସେତେବେଳେ ଅଳ୍ପ ଆସୁଥିଲା, ଦେଖନି।
ସନ୍ଧ୍ୟା ହେଲା ବେଳକୁ ଅଧିକା। ତୁ କ'ଣ କହୁଥିଲୁ? ତୁ କହିଲୁ ଆସିବନି, ଖରା ପଳେଇବ। ଦେଖୁନୁ ସେଆଡ଼େ ଦେଖ, ଆସୁଛି ରାତି ବେଳେ।
ବୋଟ। ଇଏ ଦେଖୁନ, ଢୁଳେଇଲା ଢୁଳେଇଲା, ତାକୁ ଧର।
ଢୁଳେଇଲ ମା, ପ୍ୟାଣ୍ଟ ଉଦା ହେଇଯିବ।
ତା କାଟି ଦେଇତା ପ୍ୟାଣ୍ଟ। ସବୁ ଏବେ ଚାଲିଲେ ପୁଣି ନା ଚାଲିଲ? ହାଁ।
ହଁ।
ମତେ ଲାଗୁଛି ଏରୋପ୍ଲେନ୍ ଭଳିଆ।
ଜାହାଜ ଲଞ୍ଚ ତ।
ତ ଆମେ ଏବେ ଚାଲିଲୁ ଘରକୁ।
ଦେଖ।
ତାକୁ ଧର, ତୋର ବେକ ଇଏ ହେଇଯିବ।